ନମସ୍କାର, ଜନତା ଟିଭି ସ୍ୱାଗତ। ପଞ୍ଚଦଶ ବୈଜ୍ଞାନିକ ଉପଦେଷ୍ଟା ମଣ୍ଡଳୀ ବୈଠକ ରାୟଗଡ଼ା ଜିଲ୍ଲା ଗୁଣୁପୁରସ୍ଥିତ କୃଷି ବିଜ୍ଞାନ କେନ୍ଦ୍ରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରୀନା ପ୍ରଧାନ, ଆସିଷ୍ଟାଣ୍ଟ କଲେକ୍ଟର ଗୁଣୁପୁର, ସମ୍ମାନିତ ଅତିଥି ଭାବେ Hemant Kumar Sahu, Extension Deputy Director, OUT Bhubaneswar, Shri Pradeep Kumar Rath, CDAO Rayagada, Doctor Debendranath Biswal, CDVO Rayagada, Shri Jagannath Bindhani, DDH Rayagada, J Surya Rao, SMS cotton Rayagada, Shri Babaji Beura, ADO Gunupur ପ୍ରମୁଖ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଚାଷୀ ଓ କୃଷିବିତ୍ କୃଷ୍ଣପ୍ରସାଦ ବେବର୍ତ୍ତା ମଧ୍ୟ ଉପସ୍ଥିତ ରହିଥିଲେ। ବୈଠକରେ ଗୁଣୁପୁର କୃଷି ଅଧିକାରୀ ଗୁଣୁପୁର ଅଞ୍ଚଳରେ ଜଳସେଚିତ ଚାଷ ଜମି କମ୍ ଥିବା ଓ ଅଣଜଳସେଚିତ ଚାଷ ଜମି ଅଧିକା ଥିବା ଦର୍ଶାଇଥିଲେ। ସେଥିମଧ୍ୟରେ ପାହାଡ଼ିଆ ଜଙ୍ଗଲ ଜମି ଅଧିକ ଥିବା ଓ ଆମ ଅଞ୍ଚଳରେ ଧାନ, ମକା, ଚିନାବାଦାମ, ରାଶି, କାଜୁ ବହୁଳ ମାତ୍ରାରେ ଚାଷ ହେଉଥିବା ମଧ୍ୟ ଦର୍ଶାଇଥିଲେ। ଜଳ ଅଭାବ ଯୋଗୁଁ ରବି ଫସଲ କମ୍ ହେଉଥିବା ଓ ରବି ଧାନ ମଧ୍ୟ ହୋଇପାରୁନଥିବା ସେ କହିଥିଲେ। ତେଣୁ ଜମିଗୁଡ଼ିକକୁ ଜଳସେଚିତ କରିବା ପାଇଁ ସେ ନିବେଦନ କରିଥିଲେ। ବୈଠକରେ ନୂତନ ବୈଜ୍ଞାନିକ ପଦ୍ଧତି ଦ୍ୱାରା ଚାଷୀ ଯେପରି କମ୍ ସାର ପ୍ରୟୋଗ କରି ଅଧିକ ଅମଳ କରିପାରିବ, ସେହି ବିଷୟରେ ଚର୍ଚ୍ଚା ହୋଇଥିଲା। ପରେ ଅତିଥିଙ୍କ ଦ୍ୱାରା ୱାଟର ହାର୍ଭେଷ୍ଟିଂ ଷ୍ଟ୍ରକ୍ଚର ଓ ମସରୁମ୍ ସ୍ପାନ୍ ପ୍ରଡକ୍ସନ ୟୁନିଟ୍ର ଉଦ୍ଘାଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ କୃଷି ବିଜ୍ଞାନ କେନ୍ଦ୍ରର କର୍ମକର୍ତ୍ତାଙ୍କ ଉତ୍ସାହ ଯୋଗଦାନ ବଳରେ କାର୍ଯ୍ୟକ୍ରମଟି ସୁରୁଖୁରୁରେ ସମାପନ ହୋଇଥିଲା। ଗୁଣୁପୁରରୁ ପ୍ରଦୀପ ପାତ୍ରଙ୍କ ରିପୋର୍ଟ, ଜନତା ନ୍ୟୁଜ୍।